ତ କେମିତି ଅଛନ୍ତି ଭାଇ ଓ ଭଉଣୀମାନେ? ମୋର ଆଉ ଏକ ବ୍ଲଗ୍କୁ ଦେଖିବା ପାଇଁ। ଏତେ ଦିନ ହେଲାଣି ତ ଗୋଟେ ବ୍ଲଗ୍ ଆଣିବା ପାଇଁ ଆଣି ହେଉନି। ପାରାଦୀପ ଯିବୁ ବୋଲି ଯାଇ ହେଉନି, 2 ସପ୍ତାହ 3 ସପ୍ତାହ ହେଇଗଲାଣି। ତ ବହୁତ ଦିନ ପରେ ଆଜି ଗୋଟେ ସୁଯୋଗ ମିଳିଛି, ଚାଲ ପାରାଦୀପ ଟିକେ ଆଜି ଟିକେ ବୁଲି ଦେଇକି ଆସିବା, ଚାଲ।
Look like a guy who treat me right. Boy, take a chance when you let me ride. I could be the best thing in your life. Baby, let's take a drive. Baby, let's take a drive. Baby, let's take a drive.
ତ ଏବେ ବାଟରେ ଦହିବରା ଖିଆ ହେଇଗଲା। ତ ATM ମାନେ ଏତେ ବଡ଼ ଇଏ ପାରାଦୀପ ଏରିଆ, ଏତେ ମାନେ ବାଟ ସାରା ମାନେ ATM, ଗୋଟେ ATM ଅଛି, କିନ୍ତୁ ATMରେ ଶଳା ପଇସା ନାହିଁ। ତ ନାକେ ଦମ ହେଇଗଲା। ଲାଷ୍ଟକୁ ଏଇଠି ଗୋଟେ ATM ଥିଲା, ଏଇଠୁ ଟିକେ ପଇସା ଟିକେ ଉଠେଇଦେଲୁ ହେଲା। ଉଠେଇ ଦେଇକି ତାପରେ ଏଇଠି ସାମ୍ନାରେ ଗୋଟେ ପେଟ୍ରୋଲ ଟାଙ୍କି ଅଛି, ପେଟ୍ରୋଲ ପକେଇଦେଲୁ, ସରିଲା କାମ। ଏଥର ପୁଣି ଚାଲ ବାହାରିବା। ଆମେ ଅଇକା 18 ବାଙ୍କିରେ ଆସି ପହଞ୍ଚି ଯାଇଛୁ। ପାରାଦୀପର ଯେଉଁ 18 ବାଙ୍କି ଅଛି, ସେଇଠି ଆସି ପହଞ୍ଚି ଯାଉଛୁ। ତାପରେ ଦେଖେଇ ଦେଉଛି ବାଟ କେଉଁ ପଟେ ଗଲେ କେଉଁଠି କେଉଁଠି ବୁଲିବେ, ଦେଖେଇ ଦେଉଛି। ତ ଏଇଟା ହେଉଛି 18 ବାଙ୍କି ଛକ। ଏପଟେ ଗଲେ ଆମର ପଡ଼ିବ ଯେଉଁ ବୋଟ୍ ଫୋଟ୍ ଯେଉଁ ଅଛି, ସବୁ ମାଛ ଫାଛ ଯେଉଁ ଧରା ହେଉଛି ଏପଟେ। ଆଉ ଏପଟେ ଗଲେ ନେହେରୁ ବଙ୍ଗଳା। ତ ଆମେ ଆଗେ ନେହେରୁ ବଙ୍ଗଳା ଯାଇକି ତାପରେ ଯାଇକି ବୋଟ୍ ଦେଖିବାକୁ ଯିବା। ତ ଆମେ ଫାଇନାଲି ନେହେରୁ ବଙ୍ଗଳାରେ ପହଞ୍ଚି ଯାଇଛୁ। ଚାଲ ଦେଖିବା। ଏତେ ପଥର ହେଇଛି ଭାଇରେ, ଦେଖିପାରୁଥିବେ କେମିତି ପଥର ପଥର ଭାଇରେ। ବାহ, କେତେ ବଢ଼ିଆ ଲାଗୁଛି। ମାନେ ଏପଟୁ ନଈରୁ ନେଇକି ଏଇଟା ହେଲା, ଏପଟେ ହେଲା ସମୁଦ୍ର। ମାନେ ପାଣି ଦୁଇଟା ଜଏଣ୍ଟ ହେଇଛି ଏଇଠି ଆସିକି, ସମୁଦ୍ର ଆଉ ମହାନଦୀର ପାଣି ପୁରା। ବ୍ୟାକ୍ କ୍ୟାମେରାରେ ଦେଖନ୍ତୁ, କେତେ ବଢ଼ିଆ ଭ୍ୟୁ ଦେଖୁଛନ୍ତି ତ। ଏଠି କ୍ୟାଣ୍ଟିନ୍ ବି ବ୍ୟବସ୍ଥା ଅଛି। ଏଠି ଯଦି ଆପଣ ଆସୁଛନ୍ତି, କ୍ୟାଣ୍ଟିନ୍ ବି ଅଛି, ଯଦି ଖାଇପାରିବେ, ସବୁ ଜିନିଷ ବି ମିଳେ ଏଠି। ଆଉ ଏଠି ଦେଖନ୍ତୁ ସବୁ ଲୋକମାନେ କେମିତି ସବୁ ଆସିଛନ୍ତି। ଦେଖିପାରୁଥିବେ ସବୁ ଲୋକ କେମିତି ଆସିକି ସବୁ ଏଠି ବୁଲାବୁଲି କରୁଛନ୍ତି। କେତେ ବଢ଼ିଆ ଜାଗା, ମାନେ ଫ୍ୟାମିଲି ପିକନିକ୍ ପାଇଁ ବହୁତ ବଢ଼ିଆ ଜାଗା ଏଠି। ମାନେ ଆସିବେ, କେତେ ଦୂର ଦୂରରେ ସବୁ ବୋଟ୍ ଫୋଟ୍ ବି ଯାଉଛି ସେଠି ପୁରା। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଫଟୋ ଉଠେଇବାକୁ କେତେ ବଢ଼ିଆ ବଢ଼ିଆ ଜାଗା।
Boy, take a chance when you let me ride. I could be the best thing in your life. Baby, let's take a drive.
ଆପଣମାନେ ବି ଆସନ୍ତୁ ଆପଣଙ୍କ ଫ୍ୟାମିଲି ସହ, ଦେଖିବେ ଏଇଠି କେତେ ବଢ଼ିଆ ବଢ଼ିଆ ମଜା ହେବ। ପିକନିକ୍ ସ୍ପଟ୍ ପାଇଁ ବି ଜାଗା ଅଛି, ମୁଁ ଦେଖାଉଛି, ଆଗକୁ ବି ଯାଇକି ଦେଖାଉଛି ପିକନିକ୍ ସ୍ପଟ୍ ପାଇଁ କେତେ କେତେ ଭଲ ଭଲ ଜାଗା ଅଛି। ତ ଆମ ସାଙ୍ଗରେ ଏମିତି ଯୋଡ଼େଇକି ରହିଥାନ୍ତୁ, ତ ଦେଖିବେ। ଆଉ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ଲୋକମାନେ ବି ଏଇଠି କେତେ ଫିଷ୍ଟ ଫିଷ୍ଟ ସବୁ କରୁଛନ୍ତି। ଆଉ ଛୋଟ ଛୁଆଙ୍କ ପାଇଁ ବି ଖେଳିବା ପାଇଁ ବି ବଢ଼ିଆ ବଢ଼ିଆ ଜାଗା ବି ଅଛି, ଖେଳିପାରିବେ। ଏଇଠି ବହୁତ ସାରା ଲୋକମାନେ ବି କେତେ ଫିଷ୍ଟ ଫିଷ୍ଟ କରୁଛନ୍ତି, ଦେଖିପାରୁଥିବେ। ମାନେ ଏଠି ଆସିବା ଯେଉଁ ଫ୍ୟାମିଲି ଫିଷ୍ଟ ପାଇଁ ବହୁତ ବଢ଼ିଆ ଜାଗା ହେଇଛି। ଆପଣ ଆସନ୍ତୁ, ଦେଖନ୍ତୁ। ଆଉ ଏଇଠି ସମୁଦ୍ର ବି ଅଛି ସାମ୍ନାରେ ପୁରା, କେତେ ବଢ଼ିଆ ଲାଗୁଛି।
ଏଠି ଛୁଆମାନଙ୍କ ପାଇଁ ବି ଖେଳିବାକୁ ଅଛି। ତ କେହି ଆସିଲେ ବି ବୋର୍ ଫୋର୍ ଛୁଆମାନେ ବି ହେବେନି, ତ ଏନ୍ଜୟମେଣ୍ଟ ବି ଗୋଟେ ହେଇଯିବ। ମାନେ କଟକରୁ ଜମା 90 କିଲୋମିଟର, ଏତେ ଭଲ ଭଲ ଜାଗା ଅଛି। ତ ଆପଣମାନେ ବି ଦେଖୁଛନ୍ତି, ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ବି ଦେଖାଉଛି କେମିତି ଦେଖାଯାଉଛି ଏଇଠି ବି ଦେଖନ୍ତୁ। ଦେଖିପାରୁଥିବେ କେମିତି ବୋଟ୍ ଫୋଟ୍ ଯାଉଛି, ଏସବୁ ହେଉଛି, କେତେ ବଢ଼ିଆ ଲାଗୁଛି। ଲୋକମାନେ ବି ବସି ଏନ୍ଜୟମେଣ୍ଟ କରୁଛନ୍ତି ଏଠି, ବୋଟ୍ ଦେଖୁଛନ୍ତି, ଘରୁ ସବୁ ଆଣି ଖାଇବା ଖାଉଛନ୍ତି। ତ ଏମିତି କିଛି ଥିଲା ନେହେରୁ ମଙ୍ଗଳ। ତ ଆମେ ଏଇକା ଯିବା ଯେଉଁଠି ଲୋକମାନେ ଯେଉଁ ବୋଟ୍ ଫୋଟ୍ରେ ଯେଉଁ ରହୁଛନ୍ତି, ଯେଉଁଠି ଯାଉଛନ୍ତି ପୁରା ଫିସିଂ ପାଇଁ ପୁରା ସମୁଦ୍ର ଭିତରକୁ, ତ ସେଇଠି ଯିବା, ତାଙ୍କ ସେମାନଙ୍କ ସାଙ୍ଗରେ କଥା ହେବା, ମିଶିବା ତାଙ୍କ ସାଙ୍ଗରେ, କେମିତି କ'ଣ ହେଉଛି ବୋଟ୍ ବିଷୟରେ, ଯିବା ଆସିବା ତାଙ୍କ କ'ଣ ସବୁ ତାଙ୍କ ବିଷୟରେ ଚାଲ କଥା ହେବା। ଯିବା ଏଥର ସେଇଠି। 400।
ଚିଙ୍ଗୁଡ଼ି ଇଏ ସାଇଜ ହବ।
ତ ଦେଖିପାରୁଥିବେ କେତେ ବଡ଼ ମାର୍କେଟ ବି ଗୋଟେ, ଛୋଟିଆ ମାର୍କେଟ ଗୋଟେ, ଚୁଙ୍ଗୁଡ଼ି ମାଛ ଫାଛ ସବୁ ମିଳୁଛି। ଦେଖିପାରୁଥିବେ ବଢ଼ିଆ ବଢ଼ିଆ ଦୋକାନ।
ସାମନେ ଗଲେ 2 ଦିନ ଖଣ୍ଡେ ସବୁ
ମାଛ ଧରିବାକୁ ନାଇଁ?
ବୋଟ ଯିବ, 2 ଦିନ ପରେ ଆସିବ।
ଖାଇବା ପାଇବା ସବୁ ନେଇକି ଯାଆନ୍ତି କେତେରେ ବୋଧେ ଆଉ ନା?
ସବୁ ଏକାଥରେ ନେଇକି ଯିବ। ସବୁ ବରଫ ଯାଇଥିବ, ସେ ବୋଟ ସାରା ବରଫ।
ସେ ପୁରା 15 ଦିନ ଯାଇକି ରୁହନ୍ତି ବୋଧେ?
ନା, 2 ଦିନ ବା।
2 ଦିନ?
2 ଦିନ, 3 ଦିନ ରହି।
ଖାଇବା ଫାଇବା ସବୁ ନେଇକି ଯାଆନ୍ତି ବୋଧେ?
ସବୁ ତା ଭିତରେ ରୋଷେଇ କରି ଖାଇବେ।
ତ ଆପଣମାନେ ଅଇକା ଯେଉଁ ମାର୍କେଟଟା ଦେଖିଲେ, ସେଇଟା ହେଲା ପାରାଦୀପର ସବୁଠୁ ବଡ଼ ମାର୍କେଟ, ଯେଉଁଠି ମାଛ ଫାଛ ଯେଉଁ ମିଳେ, ସବୁ ଟ୍ରାନ୍ସପୋର୍ଟ ଯେଉଁଠି ସବୁ ଅଲ୍ ଓଡ଼ିଶା ହୁଏ, ତ ସେଇଟା ହେଲା ସେଇଠି। ତ ଦେଖିପାରୁଥିବେ ଯେଉଁ ବୋଟ୍ରେ ଯେଉଁ ଯାଆନ୍ତି ମାଛ ଧରିବା ପାଇଁ, ସେଇଟା ହେଲା ଏଇଠି। ତ ଦେଖିପାରୁଥିବେ କେତେ ସାରା, ବହୁତ ସାରା ବୋଟ୍ ଫୋଟ୍ ଅଛି। ତ ଯାଆନ୍ତି ଲୋକମାନେ ବି ଏଇଠି ଯାଆନ୍ତି ସବୁ ମିନିମମ୍ 12 ଦିନ, 15 ଦିନ। ଦେଖୁଥିବେ ବଡ଼ ବଡ଼ ସିପ୍ ଅଛି। ପୁରା 12 ଦିନ, 15 ଦିନ ପୁରା ଯାଆନ୍ତି ଏକାଥରେ, ଖାଇବା ଫାଇବା ତାଙ୍କର ସବୁ ପ୍ରିପାରେସନ୍ କରିକି। ମୁଁ ବି ଦେଖିଲି ଗୋଟେ ଦୁଇଟା ବାଇକ୍ ଫାଇକ୍ ବି ନେଇକି ପଳାଉଛନ୍ତି। ତା ଭିତରେ ବାଇକ୍ ଫାଇକ୍ ନେଇକି କୁଆଡ଼େ ଯାଉଥିବେ, ତ ସେମାନେ ହିଁ ଜାଣିଥିବେ। ତ ଦେଖିଲେ ଆମେ ଏମିତି, ଚାଲ ସେପଟକୁ ବି ଯିବା, ଦେଖିବା କେମିତି ସବୁ ଭ୍ୟୁ ସବୁ ଅଛି, ଦେଖିଦେବା। ଆଉ ଦେଖିପାରୁଥିବ କେମିତି ବୋର୍ଡ଼ରେ ସେ ବି ଶୁଖୁଛି କେମିତି ଶୁଖୁଆ। ଶୁଖୁଆ ଶୁଖୁଆ। ତ ଦେଖୁଥିବେ ଏପଟର ପୁରା ଭ୍ୟୁ। ଆମେ ପୁରା ସେଇଠି ଥିଲୁ, ସେପଟେ ପୁଣି ଏପଟକୁ ପଳେଇ ଆସିଛୁ। ଦେଖୁଥିବେ କେମିତି କେତେ ବଢ଼ିଆ ଭ୍ୟୁ ଲାଗୁଛି, ପବନ ଦେଉଛି। ମାନେ ବର୍ଷା ହେଲେ ମାନେ ପାଣି ଏଯାଏଁ ହେଇଗଲେ ବି ଏଠି ବି ପୁରା ଭଲ ଭଲ ଇଲିଶି ମାଛ ଏଠି ବି ମିଳେ ଏଇ ଜାଗାରେ। ତ ଦେଖିପାରୁଥିବେ ଏଠି ଦେଖନ୍ତୁ ବଗ କେମିତି ପାଣି ପିଉଛି, ଦେଖିପାରୁଥିବେ। କେତେ ବଢ଼ିଆ ହେଇଛି। ଭାଇ, ଗଲେ ଭିତରକୁ ମାନେ ଯାଅ ଯୋଉ କେତେ ଦିନ ଭିତରେ ଆସ?
15 ଦିନ, 10 ଦିନ, ତା ଟାଇମ୍। ମାଛ ହେଇଗଲେ 2 ଦିନ ପଳେଇ ଆସିବୁ, 5 ଦିନରେ ଆସିବୁ, 10 ଦିନରେ ଆସିବୁ, ସେମିତି ଟାଇମ୍ ଟେବୁଲ। ମାନେ ଆମେ ଲାଷ୍ଟ ହେଲା ବେଳେ 15 ଦିନ ଲାଷ୍ଟ।
15 ଦିନ ମାନେ ଖାଇବା ପିଇବା ସବୁ ନେଇକି ପୁରା ଯାଅ। ମାନେ ଯିବ କେବେ ପୁଣି ଆଜି?
କାଲି ଯିବୁ।
କାଲି ଘରକୁ ଯିବ ପୁରା 15 ଦିନ?
ସେମିତି ଟାର୍ଗେଟ।
ଟାର୍ଗେଟ ମାନେ ଯେତେ ଦିନ ମାଛ ଯଦି ଭଲ ଉଠିଲା।
ଭଲ ହେଇଗଲା, 2 ଦିନ ବି ଆସିପାରୁ, 5 ଦିନ ଆସିପାରୁ, 7 ଦିନ ଆସିପାରୁ।
କେତେ ମାଛ ଉଠେ, କେତେ କୁଇଣ୍ଟାଲ?
କୁଇଣ୍ଟାଲ ସେ ଟନ୍।
ଟନ୍ କେତେ ଟନ୍?
4 ଟନ୍, 5 ଟନ୍, 6 ଟନ୍ ମାଛ ନହେଲେ ଆମେ ଆସିବୁ ନାହିଁ।
ଗୋଟେ ହଳରେ ମାଛ ଉଠେ ଆମର 8-9
ଗୋଟାଏ ଜାଲ ପକେଇ ଉଠେଇଲା ମାନେ ଟନେ ମାଛ ଉଠିବ।
ଗୋଟେ ଟନ୍ ଗୋଟେ ଜାଲରେ।
ଏଇଭଳିଆ ଚାରିଟା ବୋଟ।
ଏଇଗୁରା ସବୁ ନା?
ହଁ, ଏଇ ସବୁ ଜାଲ।
ଏଇ ରୋପ ଦିହରେ ପଡ଼ିବ, ଏଇ ବୋଟ ପଡ଼ିବ।
ତ ଦେଖିପାରୁଥିବେ, ଭାଇ ଆମର କହିଲେ କେମିତି ଯାଆନ୍ତି ଆସନ୍ତି। କିଏ?
ଏପଟେ ବସିଲାଣି, ଏପଟେ ଆସ।
ଚାଲୁନାହାନ୍ତି।
ସବୁ ଦେଖ, ତମେ ଦେଖ, କ୍ୟାମେରା କରୁଛ।
ଫଟୋ
ଚଲା ହୁଏ ସବୁ ଦେଖିବେ।
ବୁଲିବା ଯିବାକୁ।
ଏଇଟା ଭାଇ କଣ? ଏଇଟା ଇଞ୍ଜିନ
ରୁମ୍। ଚାଲ।
ଇଞ୍ଜିନ ରୁମ୍ ମାନେ ୟା ଭିତରେ।
ଧୀରେ ଚଲେଇ ପାରିବ।
ଏଠି ତ ଡର ମାଡ଼ିବନି, ଏଠି ତ
ଡର ନାଇଁ, ଏତେ ଡର ନେଇକି ଚଳିଲେ ହବ?
ଭାଇ। ସେଇ ହେଲା କଥା।
ଢୁକିଲେ ସିନା ଇଞ୍ଜିନ ଫିଞ୍ଜିନ ତା ଇଏ ଫିଏ ଦେଖିବ।
ଭିତର ବାଟେ ଇଞ୍ଜିନ ପୁଣି ଦେଖିକି କେମିତି ଚାଲ?
ହଁ, ଏଇଠି ସବୁ ଜିନିଷ।
ଇଞ୍ଜିନରେ କଣ ଟ୍ରବୁଲ ହବ ସେଇଠି ଦେଖେଇବ।
ଏଇଠି ଦେଖେଇବ।
ସେଠି ହଲେଇ ଯାଅ।
ଟର୍ଚଟା ଦେଲେ।
ଚପଲ।
ଚପଲ, ଚପଲ ଏଇଠି ବୋର୍ଡରେ ପିନ୍ଧିକି ସବୁ ଚପଲ ପିନ୍ଧିକି କାମ ସବୁ।
ହେଇଯିବ କି ଭିତରକୁ? ଡରୁଛ?